ତ ଅଲରେଡି ମୋର ବହୁତ ସାରା ଲେଟ୍ ହେଇସାରିଲା। ଜଲ୍ଦି ଚାଲ ବାହାରିକି ଯିବା, କାହିଁକି ସେଠି ସବୁ ପୁଣି ପିଲା ପଳେଇଗଲା ମାନେ ଅସୁବିଧା ହେଇଯିବ। ମାନେ ୟାର, ଯେତେ ଯାହେଲେ ମତେ ତ ମିସ୍ କରିବେ ନା, ଯେତେ ଯାହେଲେ ବ୍ଲଗ। ଛାଡ ଭାଇ, ମଜାକ ପରେ କରିବା, ବଟ୍ ଜଲ୍ଦି ଚାଲ ବାହାରିକି ଯିବା, କାହିଁକି ଅଲରେଡି ବହୁତ ସାରା କଲ୍ ଆସି। ହେଲେ ଆଉ ମାତ୍ର ଆମର 2 ଦିନ ହେଲା ପରେ ବାସ୍ ସବୁ କିଛି ସରିଯିବ। ତମ ଭାଇ ବାହାରିକି ପୁରା ରେଡି ହେଇଗଲା, ଜଲ୍ଦି ଚାଲ ଯିବା। ଟିକେ କ୍ଲାସ କରିକି ଫାଇନାଲି ମୁଁ 2ଟାରେ ଭିଡିଓ ଷ୍ଟାର୍ଟ କରୁଛି, କାହିଁକି ନା ଆସିଲା ବେଳେ ଭିଡିଓ ହିଁ କରି ହେଲା ନା, ଜମା ଲେଟ୍ ଅଲରେଡି ହେଇଯାଇଥିଲା। ଯେତେକ ବି ଭାଇମାନଙ୍କ ସାଙ୍ଗରେ ଆମେ ପ୍ରାକ୍ଟିକାଲ କରୁଛୁ, ସବୁ ଭାଇମାନେ ଆଉ 2 ଦିନ ପରେ କେହି ବି ଦେଖା ହେବେ। ତା ପାଇଁ ଗୋଟେ କଣ କରିବା ଦରକାର, ସେଇଟା ମତେ କମେଣ୍ଟରେ କୁହ, ମୁଁ ଯେମିତି ହେଲେ ବି କରିବି। ହେଲେ ଆଜିର ଟ୍ରେନିଂରେ ଆମର ଅଛି ଫାଷ୍ଟ ଏଡ୍, ଯାହାକି ସାର୍ ମାନେ ଯୋଉ ଭଳି ପିଲାମାନଙ୍କୁ କହୁଥିଲେ, ପିଲାମାନେ ବି ସେଇଭଳି ବହୁତ ଭଲ ଭାବରେ କରୁଥିଲେ। ସତ କଥା କହିବାକୁ ଗଲେ ଆମେ ଯେତିକି ଜିନିଷ ବି ଜାଣିନଥିଲୁ, ଏ ଜାଗାକୁ ଆସି ସବୁ ଜାଣିଗଲୁ। ବ୍ୟସ୍ତ କାହିଁକି ହଉଛ? ତମ ଭାଇର ପାଳି ବି ପଳେଇ ଆସିଲା ବହୁତ ଜଲ୍ଦି, କାହିଁକି ନା ଯେତେ ଯାହା ହେଲେ ବି ଆମେ ଅଧିକା ଜାଗା ବୁଲୁଛନ୍ତି ନା, ସୋ ଆମକୁ ଆଗେ ଯେମିତି ହେଲେ ବି ଫାଷ୍ଟ ଏଡ୍ ଦରକାର। ଯାହା ବି କୁହ ଭାଇ, ଆମ ଡକ୍ଟର ତ ପୁରା ନମ୍ବର 1, ଯାହାକି ଏତେ ବଢିଆ ସେ ଫାଷ୍ଟ ଏଡ୍ କରୁଛି। ତମେ ମାନେ ବି ଯଦି ଶିଖିବାକୁ ଚାହୁଁଛ, ଶିଖି ନିଅ। ଟ୍ରେନିଂ ସରିଲା ପରେ କିଛି ସମୟ ମଜାମସ୍ତି ହେଲା, ତାପରେ କ୍ଲାସ ଛୁଟି ହେଇଗଲା ଟୋଟାଲ। ମାନଙ୍କର କିଛି ସଂଘର୍ଷ ପରେ ଫାଇନାଲି ଆମେ ବାହାରି ପଡ଼ିନୁ କନିକାକୁ ଯିବା ନା, ମାନେ ଅଲରେଡି ତ କନିକାରେ ଅଛନ୍ତି, ହେଲେ ତେଲ ପକେଇବାକୁ ଯିବା। ସୋ ଆଉ ହଁ, ପଣା ସଂକ୍ରାନ୍ତିରେ କୋଉ ଜାଗାକୁ ଯିବା ଦରକାର, ମତେ ଯେମିତି ହେଲେ ବି କମେଣ୍ଟ କରି କହିବେ। ପେଟ୍ରୋଲ ପକା ବି ସରିଗଲା, ଆଉ ଭାଇ ବି ପକେଇଦେଲା। ସୋ ଆଉ କଣ କରିବା, ଜଲ୍ଦି ଚାଲ ଘରକୁ ଯିବା। ଯାହାକି ମତେ ବହୁତ ସାରା କମେଣ୍ଟ ଆସେ, ଚାନ୍ଦବାଲିରେ ପଣା ସଂକ୍ରାନ୍ତି ସବୁଠାରୁ ବହୁତ ବଢିଆ ହୁଏ। ହେଲେ ତା ପୂର୍ବରୁ ତମ ଭାଇକୁ ଥରେ ଦେଖ, କୋଉ ଭଳିଆ ଦେଖାଯାଉଛି, ଜଲ୍ଦି କମେଣ୍ଟ କରି। ମାନେ ଭାଇ ପୁରା ରାଉଡି ଭଳି ଦେଖାଯାଉଛି ନା? ନା ଭାଇ, ମଜାକରେ। ହେଲେ ତମେ କମେଣ୍ଟରେ କହିପାରେ କୋଉ ଭଳିଆ ଦେଖାଯାଉଛି। ପଣା ସଂକ୍ରାନ୍ତି ଭିଡିଓ ଆସିବା ପୂର୍ବରୁ ଯେମିତି ହେଲେ ବି ଇନଷ୍ଟାରେ 15,000 ଫଲୋଅର୍ସ କମ୍ପ୍ଲିଟ ହେଇଯିବା ଦରକାର। ସୋ ଭାଇକୁ ଜଲ୍ଦି ଜଲ୍ଦି ଫଲୋ କରିକି ଜଲ୍ଦି କମ୍ପ୍ଲିଟ କରିଦିଅ। ଯଦି 15,000 ଫଲୋଅର୍ସ କମ୍ପ୍ଲିଟ ହେଇଗଲା, ସୋ ମୁଁ ଗୋଟେ ବହୁତ ବଢିଆ ଜାଗାକୁ। ହେଲେ ଚଢେଇ ତିନିଟା ଛୁଆ ଦେଇଛି ବୋଲି ଟୁଲୁ ଏପର୍ଯ୍ୟନ୍ତ ଜାଣିନାହିଁ। ସୋ ଟୁଲୁକୁ ଦେଖିବାକୁ ନେଇ ଆସିଲି। ଟୁଲୁ ବି ଦେଖିକି ଭାଇ ସକ୍ ହେଇଗଲା, ଭାଇ ତିନିଟା ଛୁଆ ପୁଣି ଆମ ଘରେ କେତେବେଳେ ହେଇଗଲା, ମତେ ଜଣା ବି ପଇଲା। ଯାହାକି ଭାଇ ଗୋଟେ ତ ବହୁତ ଧଳାଟେ ଅଛି, ଯାହାକି ବହୁତ ବଢିଆ ଦେଖାଯାଉଛି। ହେଲେ ଟୁଲୁର ଚକ୍କର କିଛି ଅଲଗା ଅଛି ଏ ଚଢେଇ ଛୁଆଙ୍କ ଉପରେ। ଭାଇକୁ ଫଲୋ ଆଣ୍ଡ ସବସ୍କ୍ରାଇବ କରିକି ଯିବ ଯେମିତି ହେଲେ।